ଆଜି ରାୟଗଡ଼ାର ହୋଟେଲ ତେଜସ୍ୱୀଠାରେ ଉତ୍କଳ ଆଲୁମିନା କମ୍ପାନୀ ଏବଂ ସାମ୍ବାଦିକମାନଙ୍କ ସହିତ ଏକ ଗେଟ୍ ଟୁଗେଦର ପାର୍ଟି ଆୟୋଜନ କରାଯାଇଥିଲା। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଆପଣମାନଙ୍କ ସାଙ୍ଗରେ ସାମିଲ ହେଇଛି ଆସିକି। ଆଉ ମୁଁ ଆମର PR ଟିମ୍କୁ ଧନ୍ୟବାଦ ଦେଉଛି କି ଏମିତି ଗୋଟେ ଆୟୋଜନ କରିଛନ୍ତି, କାରଣ ସାଙ୍ଗରେ ବସିକି ଗୋଟେ ଜାଗାରେ ଦୁଃଖ ସୁଖ ହେବା ଆଉ ନିଜର ସୁବିଧା ଅସୁବିଧା ବିଷୟରେ ଡିସ୍କସନ୍ କରିବା, ଆଲୋଚନା କରିବା, ଏଇଟା ହେଉଛି ଗୋଟେ ବଡ଼ ବଡ଼ କଥା। ତ ସେଇ ଯେଉଁ ରିଲେସନସିପ୍ଟାକୁ ବଢ଼ାଇବା ପାଇଁ ମାନେ ଯେଉଁ ଆୟୋଜନ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆଗକୁ ବି ଆଶା କରୁଛି ଏମିତି ଆୟୋଜନ ଆମେ କରିବୁ ଆଉ ଆପଣମାନଙ୍କର ସେଥିରେ ବି ସହଯୋଗ ରହିବ ବୋଲି ଆଶା କରୁଛି। ଧନ୍ୟବାଦ। ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ଯେଉଁ ମିଡ଼ିଆ ଗେଟ୍ ଟୁଗେଦର ଆମର PR team ଆଜି ଆରେଞ୍ଜ କରିଛନ୍ତି ଏଠି। ମୁଁ ହେଉଛି ରବିନାରାୟଣ ମିଶ୍ର, ୟୁନିଟ୍ ହେଡ୍ ଉତ୍କଳ ଆଲୁମିନାର। ଏବେ 3 ମାସ ହେଲା ଏଠି ଜଏନ୍ କରିଛି ମୁଁ। ଆଉ ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ଗହଣରେ ଆସିକି ଏଠି। ଚତୁର୍ଥ ସ୍ତମ୍ଭ ଯୋଉଟା କୁହାଯାଏ ଆମର, ସେଟା ହେଉଛି ମିଡ଼ିଆ ବା ଗଣମାଧ୍ୟମ ଯୋଉଟା ଆମେ କହୁଛେ। ତ ଅନ୍ୟ ଯୋଉ ତିନିଟା ସ୍ତମ୍ଭ ହେଲା, ଯୋଉଟା ଗୋଟେ ହେଲା ଲେଜିସ୍ଲେଚର, ଗୋଟେ ହେଲା ଏକ୍ଜିକ୍ୟୁଟିଭ, ଗୋଟେ ହେଲା ଜୁଡିସିଆରୀ। ଏ ଯୋଉ ଗଣମାଧ୍ୟମର ଏ ଯୋଉ ତିନିଟା ଛାଡ଼ିଦେଲେ, ଏଇ ଯୋଉ ଗଣମାଧ୍ୟମ ବୋଲି ଯୋଉ କୁହାହଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସ୍ତମ୍ଭ ଡେମୋକ୍ରାସି ପାଇଁ। କାରଣ ଏଇଟା ହଉଛି ଲୋକଙ୍କୁ ଆଉ ଜୁଡିସିଆରୀ, ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ମଧ୍ୟରେ ଯୋଉ ମାଧ୍ୟମ, ଏଇଟା ହଉଛି ଗଣମାଧ୍ୟମ। ତେଣୁକରି ଆମକୁ ଖୁସି ଲାଗୁଛି ଆଲୁମିନା ପ୍ରଡକ୍ସନ କରୁଛି କାଶୀକୁ।